ଢେଙ୍କାନାଳ କପିଳାସ ମୁଖ୍ୟ ରାସ୍ତା ନାଗିଆପଶି ଛକଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଥାଉକି, ତିନି ଜଣ ବାଇକ୍ ଯୋଗେ କପିଳାସ ବୁଲିବାକୁ ଆସିଥିଲେ। ଘରକୁ ଫେରୁଥିବା ସମୟରେ ନାଗିଆପଶି ଛକ ନିକଟରେ ଏକ ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ରେ ଯାତ୍ରା କରୁଥିବା ତିନି ଜଣ ସୁରେଶ ଦେହୁରୀ, ସିଲୁ ଦେହୁରୀ ଓ ଜ୍ୟୋତ୍ସ୍ନା ପ୍ରଧାନ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିଲ୍ଲା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଟ୍ରକ୍ ଏବଂ ବାଇକ୍ ବିରାଡ଼ିଆ ଫାଣ୍ଡି ଦ୍ୱାରା ଜବତ କରାଯାଇଛି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।